ପରିବା ହାଟରେ ଆଳୁ ଝଡ଼ ଗୋଟିଏ ପ୍ରକାର ରହିଛି। ଏହାରି ଭିତରେ ବିଧାନସଭା ଗୃହରେ ମଧ୍ୟ ଶୀତ ଅଧିବେଶନ ସମୟରେ ଦେଖିବାକୁ ମିଳୁଛି ଆଳୁ ଝଡ଼। ପ୍ରଶ୍ନକାଳରେ ଆଳୁ ପ୍ରସଙ୍ଗ ଉଠାଇଲା ବିଜେଡି। ବିଧାନସଭାରେ ପୋଷ୍ଟର ଦେଖାଇ ବିଜେଡି ବିଧାୟକଙ୍କ ବିରୋଧ। ଆଳୁ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଗୃହରେ ଆଳୁ ଝଡ଼ ଦେଖିବାକୁ ମିଳୁଛି। ବିଜେଡି ପକ୍ଷରୁ ପ୍ରତିବାଦ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଟାର୍ଗେଟ। ମନ୍ତ୍ରୀ କେଉଁଠୁ ଆଳୁ କିଣିଲେ ସ୍ପଷ୍ଟ କରନ୍ତୁ। ତାଙ୍କୁ କିଏ 30ରେ ଦେଲା, କିନ୍ତୁ ଲୋକଙ୍କୁ 60 ଟଙ୍କା ଦେବାକୁ ପଡୁଛି। ଡବଲ ଇଞ୍ଜିନ ସରକାରରେ କେଉଁଠି ଟ୍ରେନ୍ ଅଟକିଲା, ଇଞ୍ଜିନ ଖରାପ ହୋଇଗଲା କି, ନାନା ବାୟା କଥା କହୁଛନ୍ତି ସରକାର ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ହାଣ୍ଡିଶାଳରେ ଆଳୁ ନହେଲେ ହେବ ନାହିଁ, କିନ୍ତୁ କାହାକୁ ସରକାର ଚିଠି ଲେଖିଛନ୍ତି ଜାଣନ୍ତୁ। ଖାଉଟିଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛନ୍ତି ପ୍ରମିଳା ମଲ୍ଲିକ। ବିଧାନସଭା ଶୀତ ଅଧିବେଶନରେ ଦେଖିବାକୁ ମିଳୁଛି ଉଷ୍ମତା। ପ୍ରଶ୍ନକାଳରେ ଆଳୁ ପ୍ରସଙ୍ଗ ଉଠାଇଲା ବିଜେଡି। ବିଧାନସଭାରେ ପୋଷ୍ଟର ଦେଖାଇ ବିଜେଡି ବିଧାୟକମାନେ ବିରୋଧ କରିଛନ୍ତି। ଆଳୁ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଟାର୍ଗେଟରେ ରହିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ କେଉଁଠୁ ଆଳୁ କିଣିଲେ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ତାଙ୍କୁ କିଏ 30 ଟଙ୍କାରେ ଦେଲା, କିନ୍ତୁ ଲୋକଙ୍କୁ 60 ଟଙ୍କା ଦେବାକୁ ପଡୁଛି। ଡବଲ ଇଞ୍ଜିନ ସରକାରରେ କେଉଁଠି ଟ୍ରେନ୍ ଅଟକିଲା, ଇଞ୍ଜିନ ଖରାପ ହୋଇଗଲା କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନାନା ବାୟା ନାନା କଥା କହୁଛନ୍ତି ସରକାର ବୋଲି ସେ କହିଛନ୍ତି। ହାଣ୍ଡିଶାଳରେ ଆଳୁ ନହେଲେ ହେବ ନାହିଁ, କିନ୍ତୁ କାହାକୁ ସରକାର ଚିଠି ଲେଖିଛନ୍ତି ଜାଣନ୍ତୁ। ଖାଉଟିଙ୍କୁ ସୁରକ୍ଷା ଦିଅନ୍ତୁ ବାଚସ୍ପତି ମହୋଦୟ ବୋଲି ସେ କହିଛନ୍ତି। ଗୋଟିଏ ପଟେ ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆଳୁ ତାତି ବିଧାନସଭା ଶୀତ ଅଧିବେଶନରେ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ହାଟରେ ଲୋକମାନଙ୍କ ପକେଟ ମଧ୍ୟ ତାତି ଯାଉଛି ଆଳୁର ଦର ଶୁଣିଲେ।